ଏଇ ସକାଳର ସୂର୍ଯ୍ୟକୁ ଦେଖି ମନ ଖୁସି ହୋଇଯାଏ, କିନ୍ତୁ ବେଳେବେଳେ ଭାବନା ଆସେ, ଜୀବନରେ ଏତେ ଖରାପ ସମୟ କେବେ ଆସିଥିଲା ମୁଁ ଭାବିପାରୁନି। ମୋର ସାହସ, ଧୈର୍ଯ୍ୟ ସବୁକିଛି ପରୀକ୍ଷା ହେଲା। ସେଇ ସମୟରେ କେବଳ ମୋ ସହିତ ମୋ ପରିବାର ଆଉ ଭଗବାନଙ୍କୁ ଭରସା କରିଥିଲି। ତଥାପି ମୁଁ ଆଜି ଭାବୁଛି, ଏଇ ଖରାପ ସମୟରେ ମୋତେ ଜୀବନର ମୂଲ୍ୟ ବୁଝାଇଦେଲା। କେତେ ସ୍ୱାସ୍ଥ୍ୟର ମହତ୍ତ୍ୱ କେତେ ମୂଲ୍ୟବାନ, ତା ଆଜି ଅନୁଭବ କରୁଛି। ଏଇ ସକାଳୁ ସକାଳୁ ବାଲକୋନିରେ ବସି ଗରମ ପାଣିରେ ମହୁ ମିଶାଇ ପିଇବା ମନରେ ଶାନ୍ତି ସତେଜ ଲାଗିଲା। ମହୁର ମିଠା ସ୍ୱାଦ ଏବଂ ଗରମ ପାଣିର ତାପ ମନକୁ ଅଦ୍ଭୁତ ଶାନ୍ତ ଦେଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍। ଇଏ ହେଉଛି ରବିବାର। ଆଜି ମୁଁ ଘରେ ଥିଲି। ଆପଣମାନେ ଦେଖିଲେ, ଟିକେ ଗରମ ପାଣି, ସକାଳୁ ଉଠି ମୁଁ ଗରମ ପାଣି ପିଏ। ତ ବଡ଼ିକି ଗରମ ରଖିବା ପାଇଁ ମୁଁ ସବୁବେଳେ ଗରମ ପାଣି ମର୍ଣ୍ଣିଂରେ ତା ସହିତ ମହୁ ଟିକେ ମିଶାଇ ପିଏ। ଡକ୍ଟର କହିବା ଅନୁସାରେ ମୁଁ କରୁଛେ, ନହେଲେ କେବେ ମୁଁ ସେମିତି କରନ୍ତିନି। ମୁଁ ଏମିତି ଏଇ ଏଣିକି ଥଣ୍ଡା ପଡ଼ିଲାଣି ନା ସକାଳୁ ସକାଳୁ। ଆଉ ପିଲାମାନେ ଆମର ସବୁ ଯାଇଛନ୍ତି ପଲ୍ସ ପୋଲିଓ ନେବା ପାଇଁ, କାରଣ ଘରେ ଏବେ ଡାକିକି ଗଲେ 8ଟାରେ। ମୁଁ ବସିଛି ଛାତ ଉପରେ ଟିକେ ଆସି ବସିଥିଲି, ଭଲ ଲାଗିଲା, କାରଣ ଏ କଅଁଳିଆ ଖରାଟା ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ତ ଜାଣିଥିବେ, ମୋର ହିପ୍ ଅପରେସନ୍ ହେଲା ଦିନଠୁ ମୁଁ ଘରୁ କୁଆଡ଼େ ବି ଯାଇପାରୁନି। ମାସେ ହେଇଗଲାଣି, ଭିଡ଼ିଓ ବି ବନ୍ଦ, ସବୁକିଛି ବନ୍ଦ। ବୁଲି ପାରିବିନି, ଗାଡ଼ି ଚଲେଇ ପାରିବିନି, କିଛି ନାହିଁ। କେବଳ କାରରେ ବସି ଗୋଡ଼ ଲମ୍ବେଇ ଯାଇପାରିବି ଡକ୍ଟର କହିବା ଅନୁସାରେ। କି ବାଇକ୍ ଚଲେଇ ପାରିବିନି, ସ୍କୁଟି ଚଲେଇ ପାରିବିନି, କିଛି ନାହିଁ। ବୁଲିବା ପିଲା ବୁଲୁଥିଲୁ, ବହୁତ ବୁଲୁଥିଲି। ଆଉ ଘରେ ବସିଗଲାଠୁ ଯାହା ଲାଗୁଛି ଅବସ୍ଥା, କୁହନି କୁହନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଗକୁ ବଢ଼ିବା। ପୋଲିଓ ଖାଇକି ଆଇଲେ ତ? କାହିଁକି କାନ୍ଦିଲୁ? ପୋଲିଓ ଖାଇଲୁନୁ? ଚୈତନ୍ୟ, ତୁ ଖାଇଲୁ ପୋଲିଓ? ହଁ।
ସିଏ ଖାଇଲା, ଗୋଟିଏ ହାତରେ ଦେଲା କାଳି, କହିଲା ଆଉଟା ଦଉନା। ସୋନୁ କହିଲା କଣ ଯୋଡ଼ାଇ ଇଏ କରୁଛି, ମୁଁ କହିଲି।
ଆଉ ତ ବର୍ତ୍ତମାନ ଦେଖନ୍ତୁ, ମୋର ଗାଧା ଗାଧି ସରିଗଲା। ଫିଜିଓଥେରାପିଷ୍ଟ ଜଣେ ଆସିବାର ଥିଲା, ତ କାହିଁ ଆସିନାହାନ୍ତି ଏତେବେଳେ, କାରଣ ସେ ସବୁବେଳେ ସକାଳ ଆସନ୍ତି। ଆଜି ଯେଉଁଠୁ ସଣ୍ଡେ ଅଛି, ସାର୍ ଫୋନ୍ କରିଥିଲେ, କହିଲେ ମୁଁ 9ଟାରେ ଆସି ପହଞ୍ଚିବି, କିନ୍ତୁ ଏବେ ଟାଇମ୍ ହେଲାଣି 10ଟା ବାଜିଲି, ସାର୍ ଆସିନାହାନ୍ତି, ଆସୁଛନ୍ତି। ଆଉ ମୁଁ ଟିକେ ଅପେକ୍ଷା କରିଛି। ହିପ୍ ଅପରେସନ୍ ପରେ ମିନିମମ୍ 4 ୱିକ୍ ପରେ ଆରମ୍ଭ ହୁଏ ଥେରାପିଷ୍ଟ, କାରଣ ମୋର ଷ୍ଟିଚ୍ ଏବେ ଖୋଲା ହେଲା, ଷ୍ଟିଚ୍ ଖୋଲା ହେଲା ପରେ ପରେ ଆରମ୍ଭ ହୁଏ। ଆପଣମାନେ ଦେଖିଲେ କେମିତି କରାହେଲା, କାରଣ ଏଇଟା କଲେ ଗୋଡ଼ଟା ଫଙ୍କସନ୍ ହେବ ମୋର, ଆଉ ଫଙ୍କସନ୍ ହେଲେ ମୋତେ ଚାଲିବା ପାଇଁ ବହୁତ ଭଲ ହେବ ଆଉ ବହୁତ ଶୀଘ୍ର ରିକଭରି ହେବ ମଧ୍ୟ। ଆ ପରେ ପରେ ସରିଗଲା ପରେ ମୁଁ ଆରାମସେ ଚାଲିବି, ବୁଲିବି, ସବୁ କରିପାରିବି। ତ ଡକ୍ଟର ପରାମର୍ଶ କ୍ରମେ ଥେରାପିଷ୍ଟ ନିହାତି ଆବଶ୍ୟକ ମୋତେ, ଆଉ ସେଇଟା ଚାଲିଛି ଆଉ ବହୁତ ବଢ଼ିଆ ଲାଗୁଛି। ଯାଉ ସାର୍ କରିକି ଗଲେ, ଖୁସି ଲାଗୁଛି। ବାପ।
ହାଏ ସାଙ୍ଗମାନେ।
ଭଲ ଅଛ?
ଭଲ ଅଛି, ଆସ ବସିବା। ବର୍ତ୍ତମାନ ୱେ ଟୁ ଅରୁପ ଭାଇ ଅଫିସ। ଗୋଟେ ଭଲ ପାର୍ଟିଟା ହଉଛି ଅରୁପ ଭାଇ ଅଫିସରେ ଆଜି।
ଆଜି ଗୋଟେ ଭଲ ପାର୍ଟି ଅଛି, ସଣ୍ଡେ ଅଛି ତ ଭାଇଙ୍କ ତରଫରୁ ଆଜି ଗୋଟେ, ଅରୁ ଭାଇଙ୍କ ତରଫରୁ ଗୋଟେ ପାର୍ଟି ଅଛି। ସକାଳେ ଫୋନ୍ କରି କହିଥିଲେ, କାଲି ଫୋନ୍ କରିଥିଲେ, କହିଲେ ସୁକାନ୍ତ ଆସିବୁ, ନହେଲେ ମୁଁ ଯାଇ ନେଇ ଆସିବି। କହିଲେ ନାଇଁ, ଶୁଭମ ଯଦି ଆସିବ, ନହେଲେ କାହ୍ନୁ ସହିତ ଯାହା ସହିତ ଗୋଟେ ପଳେଇବି। ଆଉ ତ ଭାଗ୍ୟ ଭଲ ସାଙ୍ଗ ମୋର, ମୁଁ କହିଲି, ସେ ସାଥି ସାଥି ଆସି ପହଞ୍ଚିଲା। ନା, କାହ୍ନୁର ଅଫିସ୍ ଆଜି ପଡ଼ିଯାଇଛି, ଆଜି ସଣ୍ଡେ ଅଛି ତ ତାକୁ ଦିଆଯାଇ, କାରଣ ସିଏ ହେଲ୍ଥ ଡିପାର୍ଟମେଣ୍ଟରେ ଅଛି ଆଉ ତାର ପୋଲିଓ ଦାୟିତ୍ୱ ପଡ଼ିଯାଇଛି। ତ ସାଙ୍ଗ, ଆଲମାଟି ଯିବାଟି?
ଆଲମାଟି ଯିବା ଆଉ।
ଆମେ ତୁ କେବେ ଯିବୁ ମିସେସ୍କୁ ନେଇକି?
ଡିସେମ୍ବର ଜାନୁଆରୀ ଯିବା।
ତୁ ଯିବୁ ଡିସେମ୍ବରରେ? ହଁ, ଡିସେମ୍ବରରେ ଗଲେ ତାପରେ ତୁ ଆସିଲା ପରେ ଜାନୁଆରୀରେ ଯିବା, ଜାନୁଆରୀ 10ରେ। ଆଉ ଟିକେଟ୍ ବ୍ୟବସ୍ଥା ଦେଖୁଥିଲି, 1,80,000 ହେଉଛି ଯିବା ଆସିବା ଆଲମାଟି ପାଇଁ, କାରଣ ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଆଲମାଟି ଯିବା ପାଇଁ 3 ଘଣ୍ଟା ଲାଗେ। ହଁ।
ଜଣେ କେତେ ଟଙ୍କା ପଡ଼ିଯିବ?
1,30,000 ଲେଖା ପଡ଼ିଯିବ।
ଜଣେ କି?
ହୁଁ।
ଲକ୍ଷେ ଅଶୀ।
ଆମେ 6 ଜଣ ପା, 6 ତିରି 18।
30,000।
30,000 ଆଉ 20,000 ଲେଖା ଆଦାୟ କଥା, 50,000 ହେଇଗଲା ଆଉ, ନାଇଁ କି? ଆରଥର ଯେମିତି କରିଥିଲେ ସେମିତି। ଆଉ ତ ଆମେ ସେଇଆ ଭାବୁଛୁ, ଜାନୁଆରୀ 10 ଆଡ଼ିକି ଅଛି ଯିବା ପାଇଁ। ଦେଖିବା କ'ଣ ହେଉଛି, ପ୍ରଭୁଙ୍କର ଯଦି ଇଏ ଲାଗିଲା ଯିବା। ଆମେ ଆସି ପହଞ୍ଚିଗଲୁ ଅରୁ ଭାଇ ଅଫିସରେ। ତ ଚାଲନ୍ତୁ ଭିତରକୁ ଯିବା। ଆମେ ଶୁଭମ ମୁଁ ଆସିଛୁ, କାହ୍ନୁ ଆସିନି, କାହ୍ନୁ ଆସୁଛି।
ଭାଇମାନେ ରେଡି। ବହୁତ ଦିନ ପରେ ଆଜି ଆମ ସିକ୍ସ ଇଡ଼ିୟଟ୍ ଗ୍ରୁପର ଭାଇମାନେ ସମୟ ଏକାଠି ହେଲୁ। ଆଉ ଜୀବନରେ ତ ସତରେ ଯିଏ ଯାହାର ଦୌଡ଼ା ଦୌଡ଼ି ଭିତରେ ସମସ୍ତଙ୍କୁ ସମୟ ମିଳୁନଥାଏ ଦେଖା କରିବା ପାଇଁ, କିନ୍ତୁ ଆଜିର ରବିବାର ଥିଲା ସେଇ ଖୁସିର ଦିନ। ଭାଇମାନେ ବସିଲୁ, ପୁରୁଣା ସ୍ମୃତି ଉଠି ଆସିଲା। ସେଇ କେଦାରନାଥ ଟ୍ରିପ୍, କାଶ୍ମୀର କଥା ହେଇ ବହୁତ ଆଲୋଚନା କଲୁ, ଖୁସି ମଜା କଲୁ, ଛୋଟ ଛୋଟ ଖୁସିକି ମନେ ପକେଇ ବହୁତ ହସିଲୁ। ତାପରେ ଭାଇ ଆମ ପାଇଁ ଖାଇବାର ବନ୍ଦୋବସ୍ତ କରିଥିଲା। ସତରେ ଅରୁ ଭାଇ, ବହୁତ ବହୁତ ଧନ୍ୟବାଦ। ଏଇ ଖାଇବା ଭିତରେ ତା ସହିତ ଫଟୋ ଏସବୁ ମନକୁ ଏକ ଅନ୍ୟାନ୍ୟ ଶାନ୍ତି ଦେଲା। ପରଫେକ୍ଟ ସଣ୍ଡେ, ହସ, ଖୁସି, ଭାବନା ଏବଂ ମିଳନର ମିଶ୍ରଣ ଥିଲା। ବହୁତ ବଢ଼ିଆ ଲାଗିଲା ଆଜିର ଦିନଟା। ଆମେ ଅରୁ ଭାଇ ଓଟି ଯାଇଥିଲୁ। ଅରୁ ଭାଇ ଗୋଟେ ବଢ଼ିଆ ଡାଲମା କରିଥିଲା ଆଉ ଘାଣ୍ଟ ଡାଲମା କରିଥିଲା। ଘାଣ୍ଟ ଡାଲମାଟି ସେଟା ଘାଣ୍ଟ ଡାଲମା, ତା ସହିତ ଭାତ ଉଷୁନା, ବହୁତ ବଢ଼ିଆ ଲାଗିଲା ସତରେ। ଅରୁ ଭାଇ, ବହୁତ ବହୁତ ଧନ୍ୟବାଦ। ଯାଉ ମାନେ ଖୁସି ଲାଗିଲା, ଏତେ ଦିନ ପରେ ଗୋଟେ ଖାଇବାଟା ବଢ଼ିଆ ଖାଇବାଟା ମିଳିଲା। ହଁ, ବେଷ୍ଟ ଥିଲା। ତ ଆପଣମାନେ ଦେଖିଲେ ତ କାହ୍ନା, ଅରୁପ ଭାଇ, ଦେବ ଭାଇ ଆଉ ଶୁଭମ, ବଢ଼ିଆ ଆଜ୍ଞା ଆମେ ଖାଇଲୁ। ଆଉ ଜଣେ ଭାଇ ଆସିଥିଲେ ଆମର ଗୋଲକ ଭାଇ, ଆଉ ବଢ଼ିଆ ଥିଲା, ବହୁତ ବଢ଼ିଆ ଲାଗିଲା, ବହୁତ ସମୟ ବସିଲୁ। ଏବେ ତ ହେଲାଣି 4ଟା ବାଜିଲେ, ଆମେ ଏବେ ଯାଉଛୁ, କାହ୍ନାର ମୋର ଘରକୁ ଯାଉଛୁ। କାହ୍ନା ସକାଳୁ ଆସିଲାଣି। ଆଜି ପଲ୍ସ ପୋଲିଓ ଥିଲା, ଆପଣମାନେ ଜାଣିଥିବେ, ପଲ୍ସ ପୋଲିଓ ଥିଲା ଟି। ଆଉ କାହ୍ନୁ ତ ଗୋଟା
ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି, ଦୋ ବୁନ୍ଦ ଜିନ୍ଦଗି କି। ସବୁ 0ରୁ 5 ଇୟର ପିଲାମାନଙ୍କୁ ପଲ୍ସ ପୋଲିଓ ଦିଅନ୍ତୁ। ନିୟର ବାଇ ତମର ବୁଥ୍ ଥିବ, AWC ହଉ କି ଅର୍ବାନ୍ PHC ହଉ, ପ୍ରାଇମେରୀ ହେଲ୍ଥ ସେଣ୍ଟର ହଉ, ସେଠି ଗଭର୍ଣ୍ଣମେଣ୍ଟ ତରଫରୁ ଧନୁଷ୍ଟଙ୍କାର ରୋଗର ନିରାକରଣ ପାଇଁ ଅଲରେଡ଼ି ଇଣ୍ଡିଆ ଇରାଡିକେଟ୍ ହେଇଯାଇଛି ଆମର ପଲ୍ସ ପୋଲିଓ, ବଟ୍ ଯେଉଁ ନିୟର ବାଇ ପାକିସ୍ତାନ, ଶ୍ରୀଲଙ୍କାରେ ଟିକେ ହାଇଲାଇଟ୍ ହେଇଛି, ବାହାରିଛି, ତା ପାଇଁ ପ୍ରିକସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଦେଉଛି। ସମସ୍ତଙ୍କର ଛୋଟ ପିଲାଙ୍କୁ ନେଇକି ଦିଅନ୍ତୁ, 0 ଟୁ 5 ଇୟର।
କେତେ ଦିନ ଏଇଟା ଦିଆହବ? ଆଜି ଗୋଟେ ଦିନ?
ଆଜି ବୁଥ୍ ୱାଇଜ୍ ଥିଲା, କାଲି ଆମର ANM, ଆଶା ଦିଦି ମାନେ ଭଲେଣ୍ଟିୟର ଅଛନ୍ତି, door to door visit କରି ସେମାନେ ଦେବେ 2 ଡବା ପାଟିରେ ପିଲାଙ୍କର। ଅଛି Health and Family Welfare Department, Government of Odisha, as public health manager.
ମାନେ
ଜନସ୍ୱାସ୍ଥ୍ୟ ଅଧିକାରୀ, ଲୋକମାନଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ। I am so much concern for that. ତ on behalf of this program, I just request to all, please ଆପଣମାନଙ୍କ ପିଲାକୁ ନିୟର ବାଇ କୁ ନିଅନ୍ତୁ ଆଉ ପୋଲିଓ ଡ୍ରପ୍ସ ଦିଅନ୍ତୁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ନହେଲେ ପିଲା ବିକଳାଙ୍ଗ ହେବାର ବହୁତ ଚାନ୍ସ।
ଚାନ୍ସ ଥାଏ। ପ୍ରଥମରୁ 5 ବର୍ଷ ଯାଏ ନା?
0ରୁ 5।
0ରୁ 5। ତ ଚାଲନ୍ତୁ, ଏଇ କଥା ବଢ଼ିଆ କଥା ନେଇକି ଆମେ ଆଗକୁ ବଢ଼ିବା। ଆଉ କାହ୍ନା ତ ବହୁତ ବଢ଼ିଆ କଥା କହିଲା। ତ ବର୍ତ୍ତମାନ ଯାଇଥିଲୁ ଆମେ ଅମ୍ବର ଟିକେ, ଅମ୍ବରରୁ କିଛି ଜିନିଷ କିଣାକିଣି କରିଦେଲୁ। ଛୋଟ ପିଲାଙ୍କର ଆମର ଲବ କୁଶ ପାଇଁ ଦୁଇଟା ଡ୍ରେସ୍ କିଣିଦେଲି। ଡ୍ରେସ୍ କିଣିକି ଏବେ ଯାଉଛୁ ଆମେ କାହ୍ନାର ମୋର। ଆଉ ଖାଇ ଦେଇଛୁ, ସଫିସିଏଣ୍ଟ ଖାଇବା ହେଇଛି। ଏଇନା ରାତି ଯାଉ କିଛି ଆବଶ୍ୟକ ନାହିଁ ଖାଇବା। ତ ଚାଲନ୍ତୁ, ଏବେ ଘରକୁ ଯିବା। ହଁ, ବାଏ, ଯାଉଛି। ହଁ, ବାଏ, ଯା। ତ ବର୍ତ୍ତମାନ ଦେଖନ୍ତୁ, ଏ ଟ୍ୟୁବ୍ ଲାଇଟ୍ଟା ଖରାପ ହେଇଥିଲା, ତା ସହିତ ଫ୍ୟାନ୍ ମଧ୍ୟ ଖରାପ ହେଇଥିଲା, ଫ୍ୟାନ୍ ସଜଡ଼ା ହେଲା। ତା ସହିତ ଏଇ ଟ୍ୟୁବ୍ ଲାଇଟ୍ଟା ମଧ୍ୟ ଖରାପ ହେଇଥିଲା, ଏଇଟା ସବୁ ସଜାଡ଼ା ହେଲା। ତ ଗୋଟି ଗୋଟି ଆସ୍ତେ ଆସ୍ତେ କାମଟା ହେଇଯାଉଛି। କାରଣ ଦୁଇଟା ଦେଖନ୍ତୁ, ଦୁଇଟା ଟ୍ୟୁବ୍ ଲାଇଟ୍ ଖରାପ ଥିଲା, ବହୁତ ଦିନ ହେଇଗଲା। ଚାଲ, ଏଇ ଫ୍ୟାନ୍ଟା ଲଗା ହେବ ଆମର ବର୍ତ୍ତମାନ। ଏବେ ଭାଇ ଆମର ଲଗେଇବେ। ଏ ଫ୍ୟାନ୍ଟା ଟିକେ ଖରାପ ଅଛି, ତ ଚାଲୁନି। ଗୋଟେ ନୂଆ ଫ୍ୟାନ୍ ଆସିଛି, ଭାଇ ଲଗେଇବେ। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଏଇ ଫ୍ୟାନ୍ଟା ଖୋଲା ହେଲା, ସେ ଫ୍ୟାନ୍ଟା ଲଗା ହେବ, କାରଣ ଏଇ ଫ୍ୟାନ୍ଟା ଟୋଟାଲି ଖରାପ ହେଇଯାଇଥିଲା। ତ ଆମେ ଗୋଟେ ନୂଆ ଫ୍ୟାନ୍ ଆଣିଛୁ, ନୂଆ ଫ୍ୟାନ୍ଟା ଲାଗିବ। କ'ଣ କହୁ? ଫ୍ୟାନ୍ ଏବେ ରେଡ଼ି ତ ହେଇଗଲା, ଫ୍ୟାନ୍ ରେଡ଼ି, ଚାଲିଲା। ଭାଇ, ବହୁତ ବହୁତ ଧନ୍ୟବାଦ। ଚାଲ। ତ ବର୍ତ୍ତମାନ ଦେଖନ୍ତୁ, ଏବେ ରାତି 10ଟା ବାଜିଲାଣି, ଖାଇବା ପିଇବା ସବୁ ସରିଲାଣି। ଆଉ ମୁଁ ନେଉଛି ଗରମ ପାଣି ଟିକେ, ମେଡ଼ିସିନ ଦୁଇଟା ଅଛି ଖାଇବି, ତାପରେ ଶୋଇବି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।